ସାତ ସପନ ପାଲଟିଛି ସରକାରୀ ସହାୟତା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ନା ତାଙ୍କ ନିକଟରେ ଅଛି ସରକାରୀ ସହାୟତା, ନା ବଦଳୁଛି ଜୀବନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଥିଲେ ହେଁ ତାହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ଆବାସ ଯୋଜନା ଲାଗି ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଥିଲେ ବି ଭଙ୍ଗା ଦଦରା ଘରେ ବିତୁଛି ଅସହାୟ ପରିବାର।
ନିହାତି ଘର ଆବଶ୍ୟକ। ଭଙ୍ଗା ଘରେ ରହୁଛନ୍ତି ପାଞ୍ଚ ପାଞ୍ଚ ଜଣ, ଚଳିବା ପାଇଁ ତାଙ୍କର କିଛି ନାହିଁ। ସେ ଏନ୍ଏସିରେ ଯାଇକି ବାରମ୍ବାର କହିଲା ପରେ ବି ତାଙ୍କର କାଗଜ ମିଳୁନି। ମାନେ ତାକୁ ସବୁ ନେତା ଫେତା ସମସ୍ତେ ଏଥିରେ ଇଏ କରୁଛନ୍ତି। ତେଣୁକରି ତାଙ୍କୁ ନିହାତି ଘର ମିଳିବା ଆବଶ୍ୟକ। ତାଙ୍କୁ ସବୁବେଳେ ତାଙ୍କ ଘରେ ସାପ ପଶୁଛି।
ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ 14 ନମ୍ବର ୱାର୍ଡର ସାହାଡ଼ାପଦା ବ୍ରାହ୍ମଣ ସାହିର ଘଟଣା। ସେଠାରେ ରୁହନ୍ତି ଚିତ୍ତରଞ୍ଜନଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। ଦିନର ସୂର୍ଯ୍ୟାଲୋକ ଓ ରାତିରେ ତାରା ଦେଖି ବିତେ ଏମାନଙ୍କ ଜୀବନ। କଟକ ଭଳି ବିକଶିତ ଅଞ୍ଚଳରେ ଘର ଖଣ୍ଡିଏ ପାଇଁ ଏମାନେ ବାରମ୍ବାର ଏନ୍ଏସିର ଦ୍ୱାରସ୍ଥ ହେବା ସହ ଲିଖିତ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଘର ଭାଙ୍ଗି ଭୁଙ୍ଗି ଯାଇଛି, କେହି ଆମ କଥା ଶୁଣୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇକି ଏନ୍ଇସିରେ ଯାଇକି ତିନି ଥର ଯାଇକି କହିଲୁ, କେହି ଆମ ଦୁଃଖ କଥା ଶୁଣିଲେନି। ସାର୍, ସାପ ସୁପ ସାର୍, ନାଗ ସାପ, ଡେମେଣା ସାପ, ସବୁ ସାପ ସାର୍ ପଶୁଛି ଘରେ। ସାର୍, କ'ଣ କରିବୁ? ଏଇ ଭଙ୍ଗା ଘରେ ପଡ଼ି ରହିଥିବୁ। କେହି ଆମ କଥା ବୁଝୁନାହାନ୍ତି। କେଉଁ ଏମ୍ଏଲ୍ଏ ନାହିଁ, କେଉଁ ପଞ୍ଚାୟତକୁ ଯାଇକି କହିଲୁ, ସମସ୍ତଙ୍କୁ କହିଲୁ, କାହିଁ କେହି ଶୁଣୁନାହାନ୍ତି ଆମ ଦୁଃଖ କଥା।
ରାଜ୍ୟରେ ମୋ ସରକାର ଯୋଜନା ପ୍ରଣୟନ ହୋଇଥିବା ବେଳେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ସରକାର ଯୋଜନା ପରେ ଯୋଜନା କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ତାହା କେତେଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା।
ସରକାରୀ ସାହାଯ୍ୟ କିଛି ମିଳୁନି। ଆଉ ଘର ଠେସ ଲଗେଇକି ମୁଁ ପୁରା ଭାରି ଦୁଃଖରେ ପୁରା ଅଛି, ପରିବାର ଧରିକି 5 ଜଣ କୁଟୁମ୍ବକୁ। ଆଉ କେତେବେଳେ ଘର ଭୁଷୁଡ଼ି ଯିବ, ପ୍ରାଣ ଯିବ, ମାନେ କେହି କିଛି ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ଯେତେ ଏନ୍ଏସି ଅଫିସ୍ ଯାଇକି ଯେତେ ଖୋସାମତ କରିକି ଇଏ କରେ, ହଁ ଘର ମିଳିବ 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 ବୋଲି, କିଛି ମିଳୁନି ଆଜ୍ଞା।
ପରେ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି ଯେ ପ୍ରକୃତରେ ଯଦି ଚିତ୍ତରଞ୍ଜନ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ସେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବେ।
ତାଙ୍କର କଟିଯାଇଛି ବୋଲି ସେ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ତାଙ୍କ ସହିତ ମଧ୍ୟ ଦୁଃଖିତ, କିନ୍ତୁ ସେ ଆସି ମୋତେ ପର୍ସନାଲି ଭେଟନ୍ତୁ, ତାଙ୍କର କାଗଜପତ୍ର ଯାହା ଦେଖାନ୍ତୁ, ସେ ନିଶ୍ଚୟ ପାଇବେ, ଯଦି ଯୋଗ୍ୟ ହେଇଥିବ ପାଇବେ। ସେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ବାସଗୃହ ଖଣ୍ଡିଏ ପାଇବାରେ କୌଣସି ଅସୁବିଧା ହେବ ନାହିଁ।
ବାଙ୍କିରୁ ଗୋବିନ୍ଦ ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।